ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶିମ୍ବ ଆମ୍ବୁଲ ବେସର ତିଆରି କରିବି। ଶିମ୍ବର ଭଜା, ରାଇ ଏମିତି ବିଭିନ୍ନ ପ୍ରକାର ଶିମ୍ବର ରୋଷେଇ ଖାଇଥିବେ, ହେଲେ କେବେ ଆମ୍ବୁଲ ଦେଇ ଶିମ୍ବ ବେସର ଖାଇଛନ୍ତି? ଖାଇବା ପାଇଁ ତ ଶିମ୍ବ ବେସର ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନଙ୍କର ଖଟା ଖାଇବାକୁ ପସନ୍ଦ, ସେମାନେ ଏହି ରେସିପିକୁ ଶୀଘ୍ର ଟ୍ରାଏ କରନ୍ତୁ। ଯଦି ଆଗକୁ ଏହିପରି ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ଆମେ ଶିମ୍ବ ଆମ୍ବୁଲ ବେସର ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ଶିମ୍ବ ନେଇଛି। ଏଭଳି ଫ୍ଲାଟ୍ ଶିମ୍ବ ନେଇଛି। ପ୍ରଥମେ ଶିମ୍ବର ଦୁଇ ପଟ ସାଇଡ଼୍ରୁ ପାରୁ ବାହାର କରି ଶିମ୍ବକୁ ଏଇଭଳି ଦୁଇ ଖଣ୍ଡ ସାଇଜ୍ର କାଟି ନେଇ ଶିମ୍ବକୁ ଭଲସେ ଧୋଇକି ଛାଣି ନେଇଛି। ବେସର ପାଇଁ ଶୁଖିଲା ଲଙ୍କା 2ଟା, ଜିରା, ରସୁଣ, ସୋରିଷ 2 ଚାମଚ ନେଇଛି। ଏଠି ମୁଁ ଧଳା ସୋରିଷ ନେଇଛି, କଳା ସୋରିଷ ବି ନେଇପାରିବେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 2ଟା, ଆମ୍ବୁଲ 2ଟାକୁ ଅଧଘଣ୍ଟା ପୂର୍ବରୁ ଏଠି ମୁଁ ଭିଜେଇକି ରଖିଛି। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ଏଠି ମୁଁ 1 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଏବେ ଆମେ ଶିମ୍ବକୁ ଭାଜିବା। ଶିମ୍ବ ଭାଜି ହେବା ଭିତରେ ଏବେ ଆମେ ବେସର ତିଆରି କରିନେବା। ଗୋଟେ ଗ୍ରାଇଣ୍ଡରର ମସଲା ଜାର୍ ନେବା, ସେଥିରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ବେସରକୁ ଏଇଭଳି ପ୍ଲେନ୍ କରିକି ବାଟି ନେଇଛି। ଏବେ ତ ଆମର ଶିମ୍ବ ଭଜା ହେଇଗଲାଣି। ଏବେ ଆମେ ଶିମ୍ବ ଭଜାକୁ ଖୋଲି ନେବା। ସେଇ କଡ଼େଇରେ ଆଉ 1 ଚାମଚ ତେଲ ଦେଇଦେବା। ତେଲ ତ ଏବେ ଗରମ ହେଇଗଲାଣି। ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇ ନେବା। ଏବେ ତ ଏସବୁ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ମସଲା ଗୁଣ୍ଡକୁ ସେଥିରେ ଦେଇଦେବା। ଏଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଉଛି। ତେଲରେ ମସଲା ଗୁଣ୍ଡ ଦେଇଦେଲେ ବେସରର କଲର୍ ଭଲ ଆସିବ, ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି। ଏବେ ଆମେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ 2 ମିନିଟ୍ କଷି ନେବା। ବେସର ଅଳ୍ପ ସମୟ କଷିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଏବେ ଆମେ ମସଲା ପାଣିକୁ ଟିକେ ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଆମର ମସଲା ପାଣି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଶିମ୍ବକୁ ଦେଇଦେବା। ଏବେ ଆମେ ବେସର ମସଲା ସହିତ ଶିମ୍ବକୁ 2 ମିନିଟ୍ କଷି ନେବା। 2 ମିନିଟ୍ କଷିଲା ପରେ ଏବେ ଆମେ ଧିମା ଆଞ୍ଚରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖିକି ଘୋଡ଼ଣୀ ଦେଇଦେବା ଶିମ୍ବ ଭଲସେ ସିଝିବା ପାଇଁ। ଏବେ ତ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଶିମ୍ବ ଏଇଠି ଆମର ଭଲସେ କଷି ହେଇଯାଇଛି, ସିଝି ବି ଆସିଲାଣି। ଏବେ ଆମେ ସେଥିରେ ଆମ୍ବୁଲକୁ ଦେଇଦେବା। ଶିମ୍ବ ସିଝିଲା ପରେ ଆମ୍ବୁଲ ଦେବେ। ଆମ୍ବୁଲ ଦେଇସାରିଲା ପରେ ଏଠି ମୁଁ 1 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆମେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ତ ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଶିମ୍ବ ଆମ୍ବୁଲ ବେସର। କେତେ ସୁନ୍ଦର ଦେଖନ୍ତୁ, କଲରଫୁଲ୍ ଦେଖାଯାଉଛି। ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ଥରେ ଏହି ଉପାୟରେ ଶିମ୍ବ ଆମ୍ବୁଲ ବେସର କରିକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।